आज ही डाउनलोड करें और अपने पसंदीदा शोज का आनंद लें।
ବାଇ ଦ ୱେ, ତମ ସହିତ ରହିଲେ ବି ବହୁତ କିଛି ଶିଖିପାରିବ।
Are you sure, Prashant sir?
Yes, definitely.
So doctor ଶୁଭ, ତମ ଅଣ୍ଡରରେ କାମ କରିବ?
ୟେସ୍।
ଓକେ ଡକ୍ଟର ଶୁଭ, ତମେ ପେସେଣ୍ଟର ସବୁ କ୍ଲିନିକାଲ ରିପୋର୍ଟର ମୋତେ ଅପଡେଟ୍ କର।
ଏ ଇଞ୍ଜେକ୍ସନର ଲେବୁଲ ନାହିଁ। ଇଏ କେଉଁ ଇଞ୍ଜେକ୍ସନ? ପଏଜନ୍ ନୁହେଁ ତ? ନା ନା, ମୁଁ ଏ ଇଞ୍ଜେକ୍ସନ ଦେଇପାରିବିନି। ପେସେଣ୍ଟ ମରିଗଲେ ମୋତେ ହାଜତକୁ ଯିବାକୁ ପଡ଼ିବ।
ସେ ମରିଗଲେ ବି ତୋର କିଛି ବି ହେବନି, ବୁଝିଲୁ? ଆଉ ଏ ମରିବା କେସ୍ରେ ଯଦି ପୋଲିସ କାହାକୁ ଆରେଷ୍ଟ କରେ, ସେ ହେଉଛନ୍ତି ଡକ୍ଟର ନିଲେଶ। ପୋଲିସ ତାଙ୍କୁ ହିଁ ଆରେଷ୍ଟ କରିବ। ତୁ ଜମା ବି ଟେନସନ୍ ନେନି। ଦେଖ, ତୁ ବୋଧେ ଭୁଲି ଯାଉଛୁ, 4 ବର୍ଷ ତଳେ ମୁଁ ତୋତେ ଏଠି ଜବ୍ରେ ରଖିଛି, ତୋର ମନେ ଅଛି ନା? ଆଉ ତୁ ମୋ ପାଇଁ ଏତିକି ରିସ୍କ ନେଇପାରିବୁନି? ମୁଁ ତୋତେ ଜବ୍ରେ ରଖିଛି ଯେତେବେଳେ, ବାହାର ବି କରିଦେଇପାରିବି। ଆଉ କେମିତି ବାହାର କରିବି ସେ ବାଟ ମୋତେ ବେଶ ଭଲ ଭାବରେ ଜଣାଅଛି। ଏବେ କହ, ତୁ ମୋ ପାଇଁ ଏ କାମ କରିବୁ ନା କରିବୁନି? Good, very good. ଚାଲ।
Thank you Akshay ବାବୁ। ସେଦିନ ମ୍ୟାରେଜ ମଣ୍ଡପରେ ମୋ ମଥାରେ ସିନ୍ଦୁର ପିନ୍ଧେଇ ମୋତେ ଏତେ ସାହସର ସହିତ ସେଠୁ ନେଇକି ଆସିଥିବାରୁ ମୁଁ ସାରା ଜୀବନ ପାଇଁ ଆପଣଙ୍କ ପାଖରେ ଋଣୀ ହେଇ ରହିବି।
ସତରେ ଅନୁରାଗ, ତୁ ମୋର ଲକ୍ଷ୍ମଣ ଭାଇ। ତୁ ନଥିଲେ ମୋର କ'ଣ ଯେ ହେଇଥାନ୍ତା।
କ'ଣ କଥା ଭାଇ, କ'ଣ ହେଇଛି? ଆଜି ଭାରି ଖୁସି ଜଣା ପଡୁଛୁ।
କାହା ନଜରରେ ସୁପର ହିରୋ ମାନେ କେମିତି ହେଇଥାନ୍ତି ମୁଁ ଜାଣିନି, କିନ୍ତୁ ମୋ ନଜରରେ ସୁପର ହିରୋ ସେଇମାନେ ହେଇଥାନ୍ତି ଯେଉଁମାନଙ୍କ ପାଖରେ ମାନବିକତା ଥାଏ। ଆପଣ ସେଇଭଳି ମହାନ ବ୍ୟକ୍ତିଙ୍କୁ ଦେଖିଛନ୍ତି? ଏଇ ଦେଖନ୍ତୁ।
ହଁ ଅନୁରାଗ, ଆଜି ମୁଁ ବହୁତ ଖୁସି ଅଛି।
ଆରେ ଭାଇ, ତୋ ଖୁସିର କାରଣଟା ତ କହ ନା, ମୋତେ କହିବାକୁ ଚାହୁଁନୁ?
ଆରେ ମୋ ଖୁସିର କାରଣ ତତେ କହିବିନି ତ ଆଉ କାହାକୁ କହିବି? ଆରେ ତୁ ତ ମୋର ଜାନ ଜିଗର, ମୋ ବେଷ୍ଟ ଫ୍ରେଣ୍ଡ। ତୁ ନିଶ୍ୱାସ ହେଲେ ମୁଁ ତୋ ପ୍ରଶ୍ୱାସ। ମୋ ଖୁସିରେ ତୋର ଅଧିକାର ଅଛି ଆଉ ତୋ ଖୁସିରେ ମୋର।
ହେଲା ବାବା ହେଲା, ତୋ ଖୁସିର କାରଣଟା ତ କହ, ମୋତେ ବି ଶୁଣିବାକୁ ଇଚ୍ଛା ହେଲାଣି।
ସେଦିନ ମ୍ୟାରେଜ ମଣ୍ଡପରେ ଡକ୍ଟର ଶୁଭଙ୍କ ସିନ୍ଥିରେ ସିନ୍ଦୁର ଦେଇ ମୁଁ ଆଦ୍ୟା ପାଇଁ ତାଙ୍କୁ ଘରକୁ ନେଇ ଆସିଥିଲି। ସେବେଠୁ ମୁଁ ବହୁତ ଅଫସୋସରେ ଥିଲି ଯେ ମୁଁ ଡକ୍ଟର ଶୁଭଙ୍କ ଲାଇଫକୁ ସତରେ ସ୍ପଏଲ୍ କରିଦେଇଛି, ତାଙ୍କ ସୁନ୍ଦର ଫ୍ୟୁଚରକୁ ମୁଁ ପୁରା ନଷ୍ଟ କରିଦେଇଛି। ତୁ ଜାଣିଛୁ ଅନୁରାଗ, ଡକ୍ଟର ଶୁଭ ଆଜି ମୋତେ କ'ଣ କହିଲେ?
ଆରେ ଭାଇ, ତୁ ଯେଉଁ ଭଳିଆ ଷ୍ଟୋରି ଟେଲିଂ କରୁଛୁ ପୁରା ମସ୍ତ, ସୁପର୍ବ ହେଲା, ମୁଁ ବୁଝିଲି। ହେଲେ ମୋତେ ଗୋଟେ ଲାଇନ୍ରେ ତ କହ ଷ୍ଟୋରିଟା, ଗୋଟେ ଲାଇନ୍ରେ।
ଡକ୍ଟର ଶୁଭ କହିଲେ ମୁଁ ତାଙ୍କ ଲାଇଫକୁ ସ୍ପଏଲ୍ କରିନି କି ତାଙ୍କ ସୁନ୍ଦର ଫ୍ୟୁଚରକୁ ବର୍ବାଦ କରିନି, ବରଂ ତାଙ୍କୁ ବହୁତ ବଡ଼ ବିପଦରୁ ବଞ୍ଚି ତାଙ୍କୁ ନୂଆ ଜୀବନ ଦେଇଛି। ଆଉ ତାପରେ
ତୁ ସତ କହୁଛୁ ଭାଇ? ଡକ୍ଟର ଶୁଭ ଏ କଥା କହିଛନ୍ତି? ଏ କଥା ଶୁଣିକି ମୋ ମନ ପୁରା ଓଲେ ଓଲେ ହେଇଗଲା।
ମୋତେ ବି ଆଜି ଠିକ୍ ସେମିତି ଫିଲ୍ ହେଉଛି ଅନୁରାଗ।
କେମିତି ଓଲେ ଓଲେ?
ଡକ୍ଟର ଶୁଭଙ୍କ ମୁହଁରୁ ଏ କଥା ଶୁଣି ମୁଁ ସତରେ ବହୁତ ଖୁସି ଅଛି।
ତ ଏ ଖୁସିରେ କାହାର ବି ନଜର ନ ଲାଗୁ ଭାଇ। ବହୁତ ଦିନ ପରେ ମୁଁ ଆଜି ତ ମୁହଁରେ ଏତେ ଖୁସି ଦେଖୁଛି ଭାଇ। ଆମେ ବହୁତ ଦିନ ହେଲାଣି ପାର୍ଟି କରିନେ, କ'ଣ କହୁଛୁ, କରିବା?
My bro always right. ଠିକ୍ ଅଛି, ତୁ ପ୍ଲାନ୍ କର।
ତ Doctor Harish, as you know, କୋମାର patient ମାନେ କଥା କହିପାରନ୍ତିନି ନା କିଛି ଏକ୍ସପ୍ରେସନ୍ ଦେଇପାରନ୍ତି, ବଟ୍ ଆମକୁ ତାଙ୍କ ବଡି ପାର୍ଟ ଦେଖିକି ବୁଝିବାକୁ ପଡ଼େ। ଲାଇକ୍ ତାଙ୍କ ବଡିରେ ଏ ଯେଉଁ କଲର୍ ଚେଞ୍ଜେସ୍, ଆଖିର ଡାର୍କ ସର୍କଲର ପାଟର୍ନ ଆଉ ଦେହରେ ହେଉଥିବା ଏଲର୍ଜି, ଏ ଯାହା ବି କିଛି ହୁଏ ସେସବୁର ଗୋଟେ ପର୍ଟିକୁଲାର ରିଜନ୍ ଥାଏ। ଆମେ ଯଦି ଏ ସିମ୍ପଟମ୍ସକୁ ପରଫେକ୍ଟଲି ଏକ୍ଜାମିନେସନ୍ କରିପାରିବା, ତାହେଲେ ଆମେ ପେସେଣ୍ଟର ବେଟର ଟ୍ରିଟମେଣ୍ଟ କରିପାରିବା, ତାହେଲେ ଯାଇ ସେ ଶୀଘ୍ର ସୁସ୍ଥ ହୋଇପାରିବେ। Got it?
Doctor ନିଲେଶ, ଯଦି ତୁମର ଏଠି ଆସିଷ୍ଟ ଅଛନ୍ତି, ମୁଁ ଚାହୁଁଛି ମୋ ଝିଅ ତୁମର କ୍ଲିନିକାଲ ରିସର୍ଚ୍ଚର ଗୋଟେ ପାର୍ଟ ହଉ। ବାଇ ଦ we, ତୁମ ସହିତ ରହିଲେ ବି ବହୁତ କିଛି ଶିଖିପାରିବ।
Are you sure, Prashant sir?
Yes, definitely.
So Doctor ଶୁଭ, ତୁମ ଅଣ୍ଡରରେ କାମ କରିବ?
ୟେସ୍।
ଓକେ ଡକ୍ଟର ଶୁଭ, ତୁମେ ପେସେଣ୍ଟର ସବୁ କ୍ଲିନିକାଲ ରିପୋର୍ଟର ମୋତେ ଅପଡେଟ୍ କର। ଓକେ।
ଆପଣ କହିଲେ ବୋଲି ମୁଁ ଥରେ ଏ କାମ କଲି, ହେଲେ ବାର ବାର କରିବିନି।
ଆଚ୍ଛା, ଗୋଟେ ମିନିଟ୍। ଏବେ କହ, ତୁ ମୋ କାମ କରିବୁ କି ନାହିଁ? ଆଉ ଯଦି ନ କରିବୁ, ରିଚା ପ୍ରଧାନର ଡେଥର ଦୋଷ ତୋ ମୁଣ୍ଡ ଉପରକୁ ଚାଲି ଆସିବ। ସେତେବେଳେ କ'ଣ କରିବୁ? ଟିକେ ଭାବିଛୁ? କହ, କରିବୁ ତ?
ଡକ୍ଟର, ଆପଣ ମୋତେ କାହିଁ ଫସାଇବାକୁ ଚାହୁଁଛନ୍ତି? ଆପଣ ନିଜେ କାହିଁକି ଇଞ୍ଜେକ୍ସନ୍ ଦେଉନାହାନ୍ତି?
ସେସବୁ ତୋର ଜାଣିବା କିଛି ବି ଦରକାର ନାହିଁ। ମୁଁ ଯେତିକି କହୁଛି ସେତିକି କର। ଶୀଘ୍ର ଇଞ୍ଜେକ୍ସନ୍ ଦେ, ନହେଲେ ତୋ ଭିଡ଼ିଓଟା ଭାଇରାଲ ହେଇଯିବ ଆଉ ତାପରେ ତୋ ଚାକିରିରୁ ସବୁଦିନ ପାଇଁ ଛୁଟି।